ଖସୁଛି ଗୁଳି। ଘର ଛାତ ଓ ଅଗଣାଠାରୁ ବଜାର ରାସ୍ତା ସବୁଠି ପଡୁଛି ମେଞ୍ଚା ମେଞ୍ଚା ଗୁଳି। କଣା ହୋଇଗଲାଣି ଅନେକ ଘରର ଆଜବେଷ୍ଟସ୍। ଗୁଳି ବାଜି ଅନେକ ଆହତ ମଧ୍ୟ ହୋଇଛନ୍ତି। ଏ ଦୃଶ୍ୟ କୌଣସି ଶତ୍ରୁ ସୀମାବର୍ତ୍ତୀ ଇଲାକାର ନୁହେଁ, ଏହା ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆ ଶାସନ ଗାଁର ଦୃଶ୍ୟ। କେଉଁଠୁ ଗୁଳି ଆସୁଛି, କିଏ ଫାୟାରିଂ କରୁଛି ତାହା ଜାଣିପାରୁନାହାନ୍ତି ଗ୍ରାମବାସୀ। ଦୀର୍ଘ 3 ବର୍ଷ ହେବ ଏଭଳି ଆତଙ୍କିତ ଭାବେ ଜୀବନଯାପନ କରୁଛନ୍ତି ଗାଁ ଲୋକ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହାର ନିଘା ନଥିବା ଅଭିଯୋଗ ହୋଇଛି।
ବହୁତ ଭୟ ଭିତରେ ଅଛନ୍ତି। ଲୋକାଲ ଆଇଆଇସିକି ବି ଜଣାଉଛନ୍ତି, ଡିସିପିଙ୍କି ବି ଯାଇକରି ଦେଖା କରିକି କହୁଛନ୍ତି, କିନ୍ତୁ ସମସ୍ତେ ତାକୁ ଅଣଦେଖା କରିକି ରହିଯାଉଛନ୍ତି। ହଁ, ବୁଝିବା, ତାପରେ କହୁଛନ୍ତି ନାଇଁ ନାଇଁ, ଆମ ଗୁଳି ଏତେ ରେଞ୍ଜରେ ଯିବନି, ଇଏ ଆପଣ କେଉଁଠୁ ଗୁଳି ଗୋଟେଇ ଆଣିଛନ୍ତି।
କେଉଁଠି ଗୁଳି ଆସୁଛି ତ ଆମେ କହିପାରିବୁନୁ, କିନ୍ତୁ ନଳକୂଅ ମାରୁଥିଲି, ମୋ ହାତରେ ଗୁଳି ବାଜିଲା। ଆମେ ଜାଣିନୁ ମୋ ହାତରେ ଗୁଳି ବାଜିଛି ବୋଲି। ଫଟୋ ଉଠେଇଲାରୁ ଜାଣିଲୁ ଯେ ସେଇଟା ଗୁଳି ପଶିଛି ବୋଲି ହାତରେ। ବହୁତ ଗୁଳି ପଡ଼ୁଛି, ଏବେ ବେଶୀ ବେଶୀ ଗୁଳି ପଡ଼ୁଛି, ଛାତ ଉପରେ ପଡ଼ୁଛି, ଆଜବେଷ୍ଟ ଫଟେଇକି ଗୁଳି ପଡ଼ୁଛି। ମାନେ କେତେବେଳେ ମୃତ୍ୟୁ ଆସିକି, ମାନେ ଯେଉଁ କହନ୍ତି ନା ବାଟ ଜଗିଛି, କେତେବେଳେ କ'ଣ ହେବ ତାର କିଛି କହିହେବନି।
ନୂଆ ଶାସନ ନିକଟରେ ରହିଛି ମୁଣ୍ଡୁଳି ଫାୟାରିଂ ରେଞ୍ଜ। ଏଠାରେ reserve police force firing training ନେଉଛନ୍ତି। ତେବେ ଅସାବଧାନତା ଯୋଗୁଁ ଏଠାରୁ ଆସୁଛି କି ଗୁଳି, ନା ଅନ୍ୟ କେଉଁଠୁ ହେଉଛି ଫାୟାରିଂ, ଏଭଳି ପ୍ରଶ୍ନ ଘେରରେ ଗ୍ରାମବାସୀ ରହିଥିବା ବେଳେ ଏହାର କୌଣସି ଠୋସ୍ ସୂଚନା ନଥିବା କହିଛନ୍ତି ଜିଲ୍ଲାପାଳ ଓ ଅତିରିକ୍ତ ଡିସିପି। ଏନେଇ ଏସ୍ପିଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଉଭୟ ଅଧିକାରୀ।
ମୋ ପାଖରେ ସେଭଳି କୌଣସି ସୂଚନା ନାହିଁ ଯେ ଆଠଗଡ଼ ବ୍ଲକର କୌଣସି ଗାଁରେ ଏଭଳି ଘଟଣା ଘଟିଛି ବୋଲି। ମୁଁ ଏସ୍ପି ରୁରାଲଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ତାହେଲେ ତାର ପ୍ରତିକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ ଯେଉଁଟା 1000 ଗଜ ଭିତରେ ଯେଉଁ ଫାୟାରିଂ କରାଯାଉଛି, 1000 ଗଜ ମଧ୍ୟରେ କୌଣସି ମାନେ ଜନବସତି ନାହିଁ କି ଘର ନାହିଁ। ତେଣୁ ରିକୋଚେଟ୍ ହେଇକି ମଧ୍ୟ ଗୁଳି କୁଆଡ଼େ ଯିବାର ବି ଚାନ୍ସ ହିଁ ନାହିଁ। ଗୋଟେ 2 କିଲୋମିଟର ମାଇଲ ଦୂରରେ ଯାଇକି ଘର ଅଛି। ଯେଉଁ ଆପଣ ଶାସନ କଥା କହୁଛନ୍ତି ବା ଯାହା କହୁଛନ୍ତି, ସେ ପାହାଡ଼ ଯଦି ଆପଣ ଦେଖିବେ, ପାହାଡ଼ ଟପିକି ତାପରେ ଗଲେ ଯାଇକି ବହୁତ ଦୂରରେ ଯାଇକି ଗାଁ ଅଛି। ସୋ ଗୁଳି ସେପଟକୁ ଯାଇ ହିଁ ପାରିବନି। ହଁ, ଯଦି ଏଇଟା ମିଳିଛି, ଆମେ ଆପଣମାନେ କହିଲୁ, ଜାଣିଲୁ, ଆମେ ତାପରେ ଦେଖିବା କ'ଣ ହେଇଛି ସେଟା, ତା ଉପରେ ବିହିତ ଏନକ୍ୱାରି କଲା ପରେ ଜଣାପଡ଼ିଯିବ।
କାହିଁକି ଗ୍ରାମବାସୀଙ୍କ ଅଭିଯୋଗର ହେଉନି ତଦନ୍ତ? ଗୁଳି ବର୍ଷା ନେଇ ପ୍ରଶାସନିକ ଅଧିକାରୀଙ୍କ ପାଖରେ କିଭଳି ନାହିଁ ଖବର? କେବେ ହେବ ସମସ୍ୟାର ସମାଧାନ, ତାର ଉତ୍ତର ଖୋଜୁଛନ୍ତି ସ୍ଥାନୀୟ ଲୋକ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁଙ୍କ ସହ ସନ୍ଦୀପ ମହାନ୍ତି ଓ ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।